ଅବଧି ଶେଷ ହେଲାଣି, ହେଲେ ସରୁନି ବ୍ରିଜ କାମ। 5 ବର୍ଷ ହେବ ଯାତାୟାତରେ ସୃଷ୍ଟି ହେଉଛି ନାନା ସମସ୍ୟା। ଦୁର୍ଘଟଣା ଘଟି ଯାଇଛି ଅନେକଙ୍କର ଜୀବନ। ଏପରିକି ବର୍ଷା ଦିନେ ଜଳ ନିଷ୍କାସନ ହୋଇନପାରି ଚାଷ ଜମି ବୁଡ଼ିଯାଉଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ର କାଳିଗିରି ସେତୁ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ପ୍ରତିବର୍ଷ ବର୍ଷା ଦିନେ ରାସ୍ତା ଉପରେ 5ରୁ 10 ଫୁଟର ପାଣି ପ୍ରବାହିତ ହେଉଥିଲା, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଉଥିଲା। ଏହାର ସ୍ଥାୟୀ ସମାଧାନ ପାଇଁ ଟେଣ୍ଡର ପ୍ରକ୍ରିୟା କରାଯାଇଥିଲା। ହେଲେ 5 ବର୍ଷ ହେଲା ସରୁନି ବ୍ରିଜ୍ର କାମ। ଠିକାଦାରଙ୍କ ଅବହେଳା ଯୋଗୁଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ବ୍ରିଜ୍ ଦେଇ ଭାପୁର, ଖଣ୍ଡପଡ଼ା ଏବଂ ଗଣିଆ ବ୍ଲକର ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ଯିବାଆସିବା କରିବା ବେଳେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ବର୍ଷାଦିନ ପୂର୍ବରୁ ବ୍ରିଜ୍ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି।
ବ୍ରିଜ କାମ ଦୀର୍ଘ 5 ବର୍ଷ ଧରି ଚାଲିଲାଣି। କାମ ବହୁତ ସ୍ଲୋ ରହୁଛି, ଯାହାଫଳରେ କି ଯାତାୟାତ ଗମନାଗମନରେ ବହୁତ ଅସୁବିଧା ହେଉଛି ଲୋକମାନଙ୍କର। ଏବଂ ମେ ଜୁନ୍ ମାସରେ ପୁଣି ବନ୍ୟା ଜଳ ଆସୁଛି ହେରି, ଯାହାଫଳରେ କି ଜମି ସବୁ ଜଳପୂର୍ଣ୍ଣ ହେଇଯାଉଛି, ଚାଷବାସରେ ବହୁତ ଅସୁବିଧା ହେଉଛି।
ଯେଉଁ ଅବସ୍ଥାରେ ଆମେ ଯାଉଛୁ, ଆମେ ନିଜେ ନିଜେ ଜାଣୁଛୁ, କହିବୁ ବା କାହାକୁ? ଯାହାକୁ କହିବୁ, ଯେଉଁ ତାଙ୍କର ତ ମେନ୍ ଯେ ସୁପରଭାଇଜର, ତାଙ୍କୁ ବା କଣ୍ଟ୍ରାକ୍ଟର ରହୁନାହାନ୍ତି ନା, କିନ୍ତୁ ତାଙ୍କୁ ଆମେ ପଚାରିଲା ବେଳକୁ ନା ଆଜ୍ଞା ମାସକରେ ହେଇଯିବ। ଆମର ଏଇଟା ଆମର କଲେକ୍ଟର ମହାଦେବଙ୍କୁ PD date ଆମେ ନିଶ୍ଚିନ୍ତ ଆମେ ଯଦି କହି ମାସ ଭିତରେ ନ ହୁଏ, ଆମେ ତାହେଲେ ଆମେ ଲିଖିତ ଆକାରରେ ବା ମୁଁ ଜଣେଇବୁ।
ବ୍ରିଜ୍ ନିର୍ମାଣ କାର୍ଯ୍ୟ ପାଇଁ ମଞ୍ଜୁର ହୋଇଛି 8 କୋଟି 94 ଲକ୍ଷ ଟଙ୍କା। ବ୍ରିଜ୍ ନିର୍ମାଣ କାର୍ଯ୍ୟ ତକ୍ଷଶିଳା ଠିକା ସଂସ୍ଥାକୁ ଦିଆଯାଇଥିବା ବେଳେ କାମ ନିମ୍ନମାନର ଏବଂ ମନ୍ଥର ଗତିରେ ହେଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛି ତକ୍ଷଶିଳା ଠିକା ସଂସ୍ଥା। ଅନ୍ୟପଟେ ବର୍ଷାଦିନ ପୂର୍ବରୁ କାମ ଶେଷ ହେବ ବୋଲି ନୟାଗଡ଼ ପୂର୍ତ୍ତ ବିଭାଗର ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
କାମ ତ ଚାଲିଛି ଆମ କେବେ ସରିଯିବ? ଏ ବର୍ଷ ସରିଯିବ, ସବୁ ପଡ଼ିଯିବ, କମ୍ପ୍ଲିଟ୍ ହେଇଯିବ। ଯେମିତି ପ୍ରୋସେସିଂ ଚାଲିଛି, କାମ ଚାଲିଛି, ସବୁ ଠିକ୍ଠାକ୍ ଚାଲିଛି।
ଇନିସିଆଲି ତାର କାମଟା ବିଳମ୍ବ ହେଇଥିଲା। ତା ବର୍ତ୍ତମାନ କାମ ଆମର ଫାଉଣ୍ଡେସନ୍ କାମ ବର୍ତ୍ତମାନ ସ୍ପିଡ଼ ଚାଲିଛି। ତାକୁ ଆମେ ଅତି ଶୀଘ୍ର ତାକୁ ଏ ବର୍ଷ ରେନି ସିଜନ୍ ପୂର୍ବରୁ ତାକୁ ସାରିବାକୁ ଚେଷ୍ଟା କରୁଛୁ। ଆଉ ବ୍ରିଜ୍ ବି ଆମେ ଅତି ଶୀଘ୍ର ତାର ଏ ବର୍ଷ ସାରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରୁଛୁ। ବର୍ତ୍ତମାନ ଫାଉଣ୍ଡେସନ୍ କାମ ଆମର ପ୍ରାୟ ସରି ଆସିଲାଣି, ଆଉ 20% 30% ଅଛି। ସବୁ କାମ ବର୍ତ୍ତମାନ ଆସନ୍ତା ମାସ ସୁଦ୍ଧା ଆମେ ସାରିବୁ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରୁଛୁ।
ମିଳିଥିବା ସୂଚନା ଅନୁସାରେ ତକ୍ଷଶିଳା ଠିକା ସଂସ୍ଥା ନାଁରେ ନୋଟିସ୍ ଜାରି କରିଛି ପୂର୍ତ୍ତ ବିଭାଗ। ଅତିଶୀଘ୍ର କାମ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।